ପୁଣି ଲମତାପୁଟ ଓ ମାଛକୁଣ୍ଡ ପୋଲିସର ମିଳିତ ଅପରେସନରେ ପୋଲିସକୁ ବଡ଼ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ମାଛକୁଣ୍ଡ ଓ ଲମତାପୁଟ ପୋଲିସର ମିଳିତ ଉଦ୍ୟମରେ ସଗର ଛକଠାରୁ ନାକାବନ୍ଦୀ କରି ଜଗିଥିବା ବେଳେ ଜଲାପୁଟ ଅଞ୍ଚଳରୁ ଦ୍ରୁତ ଗତିରେ ଏକ ନାମୀଦାମୀ ଗାଡ଼ିରେ ଗଞ୍ଜେଇ ଆସୁଥିବା ଖବର ପାଇ ପୋଲିସ ସୁର୍ମି ଛକରେ ଅଟକାଇଥିଲେ। ସ୍ଥାନୀୟ ଯୁବକ ପାଖାପାଖି 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହିତ ଏକ ସ୍ଥାନୀୟ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଲଗାତାର ଭାବେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ମାଫିଆ ଚୋରା ଚାଲାଣକୁ ନୂଆ ରୂପ ଦେବାରେ ଦିନକୁ ଦିନ ନୂଆ ପଇଁତରା ଆପଣାଉଥିବା ଦେଖିବାକୁ ମିଳିଛି। ସେପଟେ ଏହି ଗଞ୍ଜେଇ କାରବାରରେ ଅଧିକରୁ ଅଧିକ ଯୁବଗୋଷ୍ଠୀମାନେ ସାମିଲ ହେବା ନେଇ ଏବେ ଚିନ୍ତାର ବିଷୟ ହୋଇପଡ଼ିଛି। ତେବେ ପୋଲିସ କହିଛି ଯେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସହିତ ଲଗାତାର ଭାବେ ଗଞ୍ଜେଇ ଚୋରା ଚାଲାଣକାରୀ ଉପରେ କଡ଼ା ନଜର ରଖିଥିବା ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି ଏବଂ ପୋଲିସ ସେ ଦିଗରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ପ୍ରକାଶ କରିଛନ୍ତି।